ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଅମନ ଏବଂ ନିଶା ତାଙ୍କର ଅଜା ଆଈ ଗଲା ପରେ କୌଣସି ପ୍ରକାରେ ସେହି ଚାବିଗୁଚ୍ଛରୁ ଚାବି ନେଇ ସେହି କୋଠରୀ ଖୋଲିଲେ। ସେମାନେ ଦ୍ୱାର ଖୋଲିବା ମାତ୍ରେ ସେମାନଙ୍କଠାରୁ ଏକ ଦୁର୍ଗନ୍ଧ ଆସିଲା। ଭିତରେ ଦୁଇଟି ପଚିଯାଇଥିବା ମୃତଦେହ ବିଛଣାରେ ପଡ଼ିଥିଲା। ଦୁହେଁ ମୁହଁ ଘୋଡ଼ାଇ ଟିକିଏ ପାଖକୁ ଗଲେ ଏବଂ ନିଶା ଦେଖିଲେ ଯେ ମୃତଦେହ ଗୁଡ଼ିକ ମଧ୍ୟରୁ ଗୋଟିଏ ବେକରେ ସମାନ ଲକେଟ୍ ଥିଲା, ଯାହା ତାଙ୍କ ଆଈ ପିନ୍ଧୁଥିଲେ। ନିଶାର ପାଦ ଖସିଗଲା। ସେ ବୁଝିପାରିଲେ ଯେ ଏହି ମୃତଦେହ ଗୁଡ଼ିକ ତାଙ୍କ ଅଜା ଆଈଙ୍କର। କିନ୍ତୁ ଯଦି ଏହି ମୃତଦେହ ଗୁଡ଼ିକ ତାଙ୍କ ଅଜା ଆଈଙ୍କର, ତେବେ ସେମାନେ ଯାହା ସହିତ ରହୁଛନ୍ତି ସେମାନେ କିଏ? ଅମନ ଏବଂ ନିଶା କିଛି ବୁଝିବା ପୂର୍ବରୁ ସେହି କୋଠରୀରେ ପିଲାମାନଙ୍କର ସ୍ୱର ପ୍ରତିଧ୍ୱନିତ ହେବାକୁ ଲାଗିଲା। ଅମନ ଏବଂ ନିଶା ଦୁହେଁ କୋଠରୀ ଖୋଜିବା ଆରମ୍ଭ କଲେ। ଖୋଜାଖୋଜି କରିବା ସମୟରେ ଅମନ ଭୁଲରେ ଏକ ପୁରୁଣା ପୁସ୍ତକ ସେଲ୍ଫରେ ଧକ୍କା ଖାଇଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ପୁସ୍ତକ ସେଲ୍ଫଟି ଏକ ଦ୍ୱାର ପରି ଖୋଲିଗଲା ଏବଂ ତା ପଛରେ ଏକ ଗୁପ୍ତ କୋଠରୀ ଥିଲା। ସେମାନଙ୍କ ମଧ୍ୟରୁ କାହାରି ଭିତରେ ଚାହିଁବାକୁ ସାହସ ହେଉନଥିଲା। କିନ୍ତୁ ତାପରେ କିଛି ପିଲା ସେହି ଗୁପ୍ତ କୋଠରୀରୁ ସେମାନଙ୍କର ନାମ ଡାକିଲେ। ଭୟଭୀତ ପିଲାମାନେ ଧୀରେ ଧୀରେ କୋଠରୀ ଭିତରକୁ ଯିବା ଆରମ୍ଭ କଲେ। ଭିତରେ ବହୁତ ଅନ୍ଧାର ଥିଲା ଏବଂ କିଛି ଦେଖାଯାଉନଥିଲା। କିନ୍ତୁ ହଠାତ୍ କୋଠରୀର ଅନ୍ୟ ପାର୍ଶ୍ୱରୁ ଏକ ମଳିନ ଧଳା ଆଲୋକ ଆସିବା ଆରମ୍ଭ ହେଲା। ଏବେ ସେହି ପିଲାମାନଙ୍କର ସ୍ୱର ଜୋର ହେଇଗଲା। ସେମାନେ ଅନେକ ପିଲା ଯନ୍ତ୍ରଣାରେ କାନ୍ଦୁଥିଲେ। ମନେ ହେଉଥିଲା ଯେପରି ସେହି ସ୍ୱରଗୁଡ଼ିକ କିଛି କହିବାକୁ ଚାହୁଁଥିଲେ। ଯେତେବେଳେ ସେମାନେ ଦୁହେଁ କୋଠରୀର ଅନ୍ୟ ପାର୍ଶ୍ୱରେ ପହଞ୍ଚିଲେ, ସେମାନଙ୍କର ଭୟ ଆହୁରି ବଢ଼ିଗଲା। କୋଠରୀର ମଝିରେ ଖପୁରୀର ଏକ ଗଦା ଥିଲା। ତା ପାଖରେ ଏକ ଯଜ୍ଞ କୁଣ୍ଡ ଥିଲା। କିଛି ସାମଗ୍ରୀ ରଖାହେଇଥିଲା। କୋଠରୀ କାନ୍ଥରେ ଅନେକ ବିଚିତ୍ର ଚିତ୍ର ଅଙ୍କା ହେଇଥିଲା। ସେହି ଚିତ୍ରଗୁଡ଼ିକ କୌଣସି ଅଜବ ପ୍ରାଣୀ ପରି ଦେଖାଯାଉଥିଲା। ଲମ୍ବା ସୂକ୍ଷ୍ମ ନଖ ଏବଂ ଲମ୍ବା ଦାନ୍ତ ଏକ ପ୍ରାଣୀ। କୋଠରୀକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେଠାରେ କଳାଯାଦୁ ଅଭ୍ୟାସ କରାଯାଉଥିଲା। ଦୁହେଁ ସେହି ଚିତ୍ରଗୁଡ଼ିକ ଦେଖୁଥିଲେ, ଯେତେବେଳେ ପିଲାମାନଙ୍କ ସ୍ୱର ଚିତ୍କାରରେ ପରିଣତ ହୋଇଗଲା, ଯେପରି ଅନେକ ପିଲା ଏକ ସମୟରେ ଜୋରରେ ସମାନ କଥା କହୁଛନ୍ତି, "ଏଠାରୁ ଦୌଡ଼ି ପଳାଅ!" ନିଶା ଏବଂ ଅମନ ଶୀଘ୍ର ସେହି କୋଠରୀରୁ ବାହାରକୁ ବାହାରି ଆସିଲେ। ଏବେ ସୂର୍ଯ୍ୟ ଅସ୍ତ ହେବାକୁ ବସିଥିଲା। ଅନ୍ଧାର ହେବାକୁ ଲାଗିଥିଲା। ନିଶା ଏବଂ ଅମନ ଏବେ ବୁଝିପାରିଲେ ଯେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ ତାଙ୍କ ଜେଜେବାପା କିମ୍ବା ଆଈ ନୁହନ୍ତି, ସେମାନେ ଆଉ କିଏ। ଯିଏ ହେଉନା କାହିଁକି, ସେମାନେ ବହୁତ ବିପଦପୂର୍ଣ୍ଣ। ଦୁହେଁ ନିଷ୍ପତ୍ତି ନେଲେ ଯେ ସେହି ଲୋକମାନେ ଆସିବା ପୂର୍ବରୁ ସେମାନେ ସେଠୁ ଦୌଡ଼ି ପଳାଇବେ। ଦୁହେଁ ଶୀଘ୍ର ପ୍ରଥମ ମହଲାରୁ ଓହ୍ଲାଇ ତଳକୁ ଆସିଲେ। କିନ୍ତୁ ସେ ଦ୍ୱାର ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ଦ୍ୱାର ଖୋଲୁନଥିଲା। ଦୁହେଁ ଘର ପଛ ଫାଟକ ଆଡ଼କୁ ଯିବା ଆରମ୍ଭ କଲେ। ଯେତେବେଳେ ସେମାନେ ରୋଷେଇ ଘର ଭିତରୁ ଏକ ଅଜବ ଶବ୍ଦ ଶୁଣିଲେ, ସେତେବେଳେ ସେମାନେ ରୋଷେଇ ଘର ଭିତରକୁ ଚାହିଁଲେ। ସେମାନଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ରୋଷେଇ ଘରର ସିଙ୍କ ତଳେ ବସିଥିବା ସେହି ଦୁଇ ଜଣ ଲୋକ, ଯେଉଁମାନେ ଦେଖାଯାଉଥିଲେ ଯେ ସେମାନଙ୍କ ଅଜା ଆଈଙ୍କ ଭଳି, ସେମାନଙ୍କ ମୁହଁ ସାରା ରକ୍ତ ଥିଲା ଏବଂ ଉଭୟଙ୍କର ପଶୁ ପରି ଲମ୍ବା ହଳଦିଆ ଦାନ୍ତ ଥିଲା। ସେମାନଙ୍କ ଆଙ୍ଗୁଠିର ନଖ ଲମ୍ବା, କଳା ଏବଂ ତୀକ୍ଷ୍ଣ ଥିଲା, ଠିକ୍ ସେହି ଗୁପ୍ତ କୋଠରୀରେ ଦେଖାଯାଉଥିବା ଛବି ପରି। ସେହି ସମ୍ପୂର୍ଣ୍ଣ ଦୃଶ୍ୟ ହୃଦୟ ବିଦାରକ ଥିଲା। ଦୁହେଁ ପଶୁ ପରି ଗର୍ଜନ କରୁଥିଲେ। ତାପରେ ହଠାତ୍ ତାଙ୍କ ଆଈଙ୍କ ମୁଣ୍ଡ ସେମାନଙ୍କ ଆଡ଼କୁ ଫେରିଗଲା। ତାଙ୍କ ଆଖି ଧଳା ଥିଲା, କେବଳ ଗଭୀର କଳା ଗାତ ଥିଲା। ସେ ଏକ କ୍ରୋଧିତ ପଶୁ ପରି ଶବ୍ଦ କଲେ। ଏହା ଦେଖି ଅମନ ଏବଂ ନିଶା ସେଠାରୁ ଶୀଘ୍ର ଦୌଡ଼ି ପଳାଇ ପଛ ଦ୍ୱାର ଦେଇ ବାହାରକୁ ବାହାରିଗଲେ। ଅଗଣାରୁ ଝୁଲା ବାହାରେ ଜୋରରେ ଥରୁଥିଲା ଏବଂ ପବନରେ ରକ୍ତର ଏକ ଭିନ୍ନ ଗନ୍ଧ ଥିଲା। ଦୁହେଁ ପଛକୁ ଚାହିଁଲେ ନାହିଁ, କିନ୍ତୁ ସେମାନେ ଜାଣିଥିଲେ ସେହି ଦୁଇ ପ୍ରାଣୀ ସେମାନଙ୍କ ପିଛା କରୁଛନ୍ତି। ସେମାନେ ପଛରୁ ଶବ୍ଦ ଶୁଣୁଥିଲେ, ନଖ ଘଷି ଘଷି ଗର୍ଜନ କରିବା ଶବ୍ଦ ଏବଂ ଗର୍ଜନର ଶବ୍ଦ ଧୀରେ ଧୀରେ ଜୋର ହେବାରେ ଲାଗିଲା। ଉଭୟ ପିଲା ଏତେ ଭୟଭୀତ ହୋଇଯାଇଥିଲେ, ଦୁହେଁ ଜାଣିନଥିଲେ ଯେ ସେମାନେ କେଉଁଠାକୁ ଦୌଡ଼ିକି ଯିବେ। ସେମାନେ କେବଳ ଜାଣିଥିଲେ ଯେ ସେମାନଙ୍କଠୁ ବହୁତ ଦୂରକୁ ଦୌଡ଼ି ପଳାଇବେ। ଦୌଡ଼ିବା ସମୟରେ ଦୁହେଁ ଏକ ମନ୍ଦିର ପାଖରେ ପହଞ୍ଚି କିଛି ନ ଭାବି ଭିତରକୁ ଚାଲିଗଲେ। ଦୁହେଁ ଥରେ ମଧ୍ୟ ପଛକୁ ଚାହିଁଲେ ନାହିଁ। ଭିତରକୁ ଯିବା ମାତ୍ରେ ଉଭୟ ଭାଇ ଭଉଣୀ ପରସ୍ପରକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲେ। ମନ୍ଦିର କୋଣରେ ଜଣେ ବୃଦ୍ଧ ବ୍ୟକ୍ତି ବସିଥିଲେ। ପିଲାମାନଙ୍କୁ ଏତେ ଭୟଭୀତ ଦେଖି ସେ ସେମାନଙ୍କ ପାଖକୁ ଯାଇ ପ୍ରଶ୍ନ ପଚାରିବାକୁ ଲାଗିଲେ, ଏତେ ରାତିରେ ସେମାନେ ଜଙ୍ଗଲ ମଧ୍ୟରେ କ'ଣ କରୁଥିଲେ? ତାପରେ ସେ ବାହାରୁ ଗର୍ଜନ ଶବ୍ଦ ଶୁଣିଲେ।
ଡରି ନଯାଇ ବ୍ୟକ୍ତି ଜଣକ ମନ୍ଦିରର ବାହାରି ଦ୍ୱାର ବନ୍ଦ କରିଦେଲେ ଏବଂ ଉଭୟ ପିଲାଙ୍କୁ ମନ୍ଦିର ଭିତରକୁ ନେଇଗଲେ। ସେ ତାଙ୍କ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ପୋଲିସକୁ କଲ୍ କଲେ। ତାପରେ ସେ ପିଲାମାନଙ୍କ ପାଖକୁ ଆସିଲେ। ସେଠାରେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ ଯେ ସେମାନେ ଉଭୟ ଏବେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ପଚାରିଲେ ଯେ ସେମାନେ ସେହି ରାକ୍ଷସଙ୍କୁ କିପରି ସାମ୍ନା କଲେ। ନିଶା କିଛି କହିପାରିଲେ ନାହିଁ। ଅମନ କାନ୍ଦି କାନ୍ଦି ସେହି ବ୍ୟକ୍ତିଙ୍କୁ ସବୁକିଛି କହିଥିଲେ। ସେହି ବ୍ୟକ୍ତି ସେମାନଙ୍କର ସମ୍ପୂର୍ଣ୍ଣ କାହାଣୀ ଶୁଣିଲେ ଏବଂ ତାପରେ ସେମାନଙ୍କୁ ବହୁତ ଗମ୍ଭୀରତାର ସହିତ କହିଲେ, ସେମାନେ ତୁମର ଅଜା ଆଈ ନୁହନ୍ତି, ସେମାନେ ହେଉଛନ୍ତି ସୁମିତ୍ରା ଏବଂ ସୁନୀଲ। ସୁମିତ୍ରା ଏବଂ ସୁନୀଲ ବହୁ ବର୍ଷ ପୂର୍ବେ ନିକଟସ୍ଥ ଏକ ଛୋଟ ଗାଁରେ ରହୁଥିଲେ। ଦୁହେଁ ସବୁବେଳେ ସନ୍ତାନ ଚାହୁଁଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ସୁମିତ୍ରାଙ୍କର ସନ୍ତାନ ନଥିଲା। ଯେତେବେଳେ ଡାକ୍ତରମାନେ ସେମାନଙ୍କୁ ସାହାଯ୍ୟ କରିପାରିଲେ ନାହିଁ, ସେମାନେ କଳା ଯାଦୁର ସାହାଯ୍ୟ ନେଇଥିଲେ। ଶେଷ ଥର ପାଇଁ ଦୁହେଁ ଜଙ୍ଗଲରେ ଏକ ଯାଦୁବିଦ୍ୟା କରୁଥିବାର ଦେଖାଯାଇଥିଲା। ତା ପରଠୁ ସେମାନେ ଅଦୃଶ୍ୟ ହୋଇଯାଇଥିଲେ। ବହୁ ବର୍ଷ ପରେ ସେମାନେ ପୁଣି ଥରେ ମିଳିଲେ, କିନ୍ତୁ ଏକ ଭୟଙ୍କର ରୂପରେ। ସେମାନେ ମଣିଷ ନଥିଲେ, ପଶୁ ନଥିଲେ, ମୃତ ନଥିଲେ କିମ୍ବା ଜୀବିତ ନଥିଲେ, କିନ୍ତୁ ଏବେ ସେମାନଙ୍କ ପାଖରେ କାହାର ରୂପ ନେବାର ଶକ୍ତି ଅଛି। ସେମାନେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେମାନେ ପ୍ରଥମେ ଲୋକଙ୍କୁ ହତ୍ୟା କରୁଥିଲେ, ତାପରେ ସେମାନଙ୍କ ସ୍ଥାନରେ ସେମାନଙ୍କ ପିଲାମାନଙ୍କ ସହିତ ରହୁଥିଲେ। ଆଉ ତାପରେ ଯେତେବେଳେ ପିଲାମାନେ କିଛି ଅଜବ ଅନୁଭବ କରୁଥିଲେ କିମ୍ବା ତାଙ୍କଠୁ ଦୌଡ଼ିବାକୁ ଚେଷ୍ଟା କରୁଥିଲେ, ସେମାନେ ସେମାନଙ୍କୁ ହତ୍ୟା କରି ସେମାନଙ୍କ ମୁଣ୍ଡ ନିଜ ପାଖରେ ରଖିନେଉଥିଲେ। ଅମନ ଏବଂ ନିଶା ବୁଝିପାରିଲେ ଯେ ଯେଉଁମାନଙ୍କ ଖପୁରି ସେ ଦେଖିଥିଲେ, ତାହା ସବୁ ସେହି ମୃତ ଲୋକ। ତାପରେ ଦୁହେଁ ଝରକା ଆଡ଼କୁ ଚାହିଁଲେ। ବାହାରେ ସେହି କଳା ପଶୁମାନେ ଠିଆ ହୋଇଥିଲେ। ସେମାନଙ୍କର ଦାନ୍ତ ଚମକୁଥିଲା, ଦୁହିଁଙ୍କ ମୁହଁରେ ରକ୍ତ ଲାଗିଥିଲା ଏବଂ ସେମାନେ କ୍ରୋଧରେ ଗର୍ଜନ କରୁଥିଲେ। ସେ ପିଲାମାନଙ୍କୁ କହିଲା ଯେ ସେ ମନ୍ଦିରର ପୂଜାରୀ ଏବଂ ସେହି ମନ୍ଦିର ମନ୍ତ୍ର ଦ୍ୱାରା ବନ୍ଧା ହେଇଛି, ସେଥିପାଇଁ ସେହି ପଶୁମାନେ ଭିତରକୁ ପଶିପାରିବେ ନାହିଁ। ସେ କହିଲେ ଯେ ପୋଲିସକୁ ସେ ଡାକିଛନ୍ତି ଏବଂ ପୋଲିସ ଶୀଘ୍ର ଆସିବ। କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଲା, ଗର୍ଜନ ଶବ୍ଦ ବନ୍ଦ ହୋଇଯାଇଥିଲା। ସେହି ପଶୁଦ୍ୱୟ ଜଙ୍ଗଲ ଆଡ଼କୁ ଫେରି ପଳାଇଥିଲେ। ନିଶା ଏବଂ ଅମନ ପୋଲିସଙ୍କ ସହିତ ସେମାନଙ୍କ ଅଜା ଆଈ ଘରକୁ ଯାଇଥିଲେ। ଏବେ ସେମାନେ ସେଠାରେ ସମସ୍ତ ମୃତଦେହ ଏବଂ କଙ୍କାଳ ପାଇଲେ। ନିଶା ଏବଂ ଅମନଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ପଠାଇ ଦିଆଗଲା ଏବଂ ସେମାନଙ୍କ ପିତାମାତାଙ୍କୁ ଡକାଯାଇଥିଲା। ଡାକ୍ତରମାନେ କହିଲେ ଯେ ସେମାନଙ୍କ ମଧ୍ୟରୁ କାହାରିକୁ କୌଣସି ଶାରୀରିକ ଆଘାତ ହୋଇନାହିଁ, କିନ୍ତୁ ଯାହା ଘଟିଛି ସେଥିପାଇଁ ନିଶା ଏବଂ ଅମନ ବହୁତ ଭୟଭୀତ। ସେହି ରାତିରେ ନିଶା ଏବଂ ଅମନ ସେହି ଅଧାମୃତ ପ୍ରାଣୀଙ୍କ କବଳରୁ ଅଳ୍ପକେ ରକ୍ଷା ପାଇଗଲେ। କିନ୍ତୁ କିଏ ଜାଣେ, ସେହି ପ୍ରାଣୀମାନେ କେବେ କାହାର ରୂପ ନେବେ ଏବଂ କାହାର ପରିବାରକୁ ନଷ୍ଟ କରିଦେବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଗ୍ରୀଷ୍ମ ଛୁଟିର ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମର ଚ୍ୟାନେଲ୍ ମିଷ୍ଟି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ।